ସାପ।
ଭଗବାନ କୃଷ୍ଣ କାଲି ମୋ ଭାଇ କହୁଥିଲେ, ସାପ କାଳିଅର ଦର୍ପକୁ ଖର୍ବ କଲେ। ସତ୍ୟ ଯୁଗରେ ପାଦ ଥୋଇଲେ ବଳି ଉପରେ। ନାଇଁ, ପ୍ରଥମେ ବଳି ଉପରେ ପାଦ ଥୋଇ ନାହାନ୍ତି, ଖାଲି ମୁଁ ମନା କରୁଛି। ତ୍ରେତୟା ଯୁଗରେ ପାଦ ଥୋଇଲେ ଅହଲ୍ୟା ଉପରେ। ଅହଲ୍ୟା କିଏ ନା ବ୍ରାହ୍ମଣ ଗୌତମଙ୍କର ଧର୍ମପତ୍ନୀ ହେଉଛନ୍ତି ଅହଲ୍ୟା। ଏ ଅହଲ୍ୟା ସତୀତ୍ୱ ଉତ୍ଥାନ କରିବା ପାଇଁ କାହିଁକି ଆଜ୍ଞା ଇନ୍ଦ୍ର ସତୀ ଆସିଲେ?
କଣ ପାଇଁ?
କଣ ପାଇଁ ଆସିଲେ? ଏ ଯଦି ବାବାଜୀ ଗୌତମ ହେଲେ ବ୍ରାହ୍ମଣ, ବ୍ରାହ୍ମଣର ପତ୍ନୀ ହଉଛି ଅହଲ୍ୟା ଜଣେ ନାରୀ।
ଅହଲ୍ୟା। ହଁ, ବ୍ରାହ୍ମଣୀ ମା।
ବ୍ରାହ୍ମଣୀର ପତ୍ନୀକୁ ମା ବୋଲି ସମ୍ବୋଧନ କରାଯାଏ। ଗୋଟେ ଶ୍ଲୋକ ଗାଉଛି ଶୁଣ। କବି ଚାଣକ୍ୟ କହିଲେ, ଜନ୍ମିତା ଚ ପଣେତାଶ୍ଚ ଜନନୀ ଜନ୍ମଭୂମିଶ୍ଚ ବିପ୍ର ନାରା ତଥୈବ ଚ ରାଜ୍ଞୀ ଚ ପତ୍ନୀ ମାତାଞ୍ଚ ଗୋଧନ ଧାତ୍ରୀ ଗୋ ସପ୍ତ ମାତୃକା।
କଣ କହିଲେ?
ବାପା ମାନେ, ଜଗତ ଭିତରେ ମା ଜାତି ହଉଛନ୍ତି ସାତ।
ସାତ।
ଠିଆ।
ସାତ ଜଣ ମା।
ମା ହଉଛନ୍ତି ସାତ।
ଦେଖିବା କିଏ କିଏ।
ଜନନୀ।
ଏକ।
ଆମକୁ ଜନ୍ମ ଦିଏ କିଏ, ତାକୁ ଆମେ ଗର୍ଭଧାରୀ ମା ବୋଲି କହୁ।
ସେ ପ୍ରଥମ ମା ଆଜ୍ଞା।
ଜନ୍ମଭୂମି।
ମାଟି।
ଚାଣକ୍ୟ କହିଲେ, ମାକୁ ଆମେ ମାଟି କହୁ।
ମାଟି ମା।
ଏ ମାଟିକୁ ଆମେ ମା ବୋଲି କହୁ, ସେ ଜଣେ ମା। ଦ୍ୱିତୀୟ ମା ହେଲା ମା ମାଟି ପୃଥିବୀ ବସୁଧା।
ଦୁଇ ହେଲା ଆଜ୍ଞା।
ଜନ୍ମନୀ ଜନ୍ମଭୂମି ବିପ୍ରଦାରା।
ବିପ୍ରବାରା।
ବିପ୍ର ବୋଲେ ବ୍ରାହ୍ମଣ।
ହଁ ହଁ
ବ୍ରାହ୍ମଣର ସ୍ତ୍ରୀକୁ, ବ୍ରାହ୍ମଣୀକୁ କୁହନ୍ତି ଧର୍ମ ଭା।
ହଁ, ବ୍ରାହ୍ମଣୀ ମା।
ବ୍ରାହ୍ମଣୀ ମା। ବାପାରେ, କେତେ ଜଣ ମା ହେଲେ?
ଆଜ୍ଞା, ତିନି।
ତିନି।
ହଁ।
ଜନନୀ ଜନ୍ମ ଭବିଷ୍ୟ ବିପ୍ରଦାର ସେ ବଛର। ରାଗି।
ଯେ ରାଗିକି ଥବ।
ନା।
ଆଉ?
ଯିଏ ରାଗିକି ଥବ ତାକୁ ମା କହିବୁ।
ବାଡ଼ରେ ମା କହୁ।
ଓଡ଼ିଆରେ କହୁ ରାଣୀ। ସଂସ୍କୃତରେ କହୁ ରାଗି।
ରାଗି।
ବାପାରେ, ଓଡ଼ିଆରେ କହୁ ରାଣୀ।
ହଁ, ସଂସ୍କୃତରେ ରାଗି।
ସଂସ୍କୃତରେ ରାଗି। ରାଜାଙ୍କର ଧର୍ମପତ୍ନୀ ରାଣୀକୁ ଆମେ ରାଣୀ ମା ବୋଲି କହୁ।
ରାଣୀ ମା।
ଏ ଛୁଆ।
ଚାରି ହେଲା ଆଜ୍ଞା।
ମା ହେଲା ଆଜ୍ଞା ଚାରି।
ଚାରି ମା।
ରାଗିଞ୍ଚ ପତ୍ନୀ ମାତାଙ୍କ।
ପତ୍ନୀ।
ପତ୍ନୀ ମାନେ ସ୍ତ୍ରୀ। ସ୍ତ୍ରୀର ମା। ଶାଶୁକୁ ଆମେ ମା ବୋଲି କହୁ।
ଶାଶୁ ମମି ବୋଲି କହୁଛୁ।
ଶାଶୁ ମା। କେତେ ଜଣ ମା ହେଲେ?
ଆଜ୍ଞା, ପାଞ୍ଚ ହେଲେ।
ରାଗିଞ୍ଚ ପତ୍ନୀ ମାତାଞ୍ଚ ଧାତ୍ରୀ।
ଧାତ୍ରୀ।
ଯିଏ ଆମ ଲାହି କାଟିଲା।
ଓହୋ।
ଏବେ ସାର୍ ଆଉ ଲାହି କଟା ହଉନି।
ନାଇଁ ନାଇଁ, ଏବେ
ମେଡିକାଲ କମି ଯାଉଛି। ସ୍ପିରିଟ ପକାଇ ଏ ଲାଭି ଛେଦନ କରାହୁଏ।
ଆଶା ଦିଦି।
ଏନ୍ତୁଳି ଲାଗିବନି।
ନା।
ପଚିଲା କାଠ ଲାଗିବନି।
ଲାଗୁନି।
ଆମେ ଯଦି ଆଶା ଦିଦି ମାଧ୍ୟମରେ ମେଡିକାଲକୁ ଯିବାନି, ତାହେଲେ 5000 ଟଙ୍କା ପାଇବ।
ଟଙ୍କାଟା ବୁଡ଼ିଯିବ।
ଆମ ଟଙ୍କାଟା ବୁଡ଼ିଯିବ ବୋଲି।
102 ଗାଡ଼ିରେ ପୁଣି।
102 ଗାଡ଼ିରେ ଯିବା।
ହଁ ଆଜ୍ଞା।
ଆଶା ଦିଦିଙ୍କ ମାଧ୍ୟମରେ ଯିବା।
ଯିବା।
ମେଡିକାଲରେ ଆଜ୍ଞା ଆମ ବ୍ୟବସ୍ଥା ସବୁ ହବ।
ହଁ ଆଜ୍ଞା।
କିନ୍ତୁ ପୁରାତନ ଯୁଗରେ ଏନ୍ତୁଳି ଶାଳର ଏନ୍ତୁଳି ଲାଗୁଥିଲା।
ଠିକ।
ଏନ୍ତୁଳି ନିଆଁ କୋଚିଲା କାଠରେ ବାବା ବ୍ୟବସ୍ଥା ହଉଥିଲା।
ହଉଥିଲା।
ଲାହି ଯିଏ ଛେଦନ କରୁଥିଲା, ତାକୁ ଜଣେ ମା ବୋଲି କୁହାଯାଏ, ଧାଇ ମା।
ଭାଇ ମା।
ମା କେତେ ଜଣ?
ଆଜ୍ଞା, ଛଅ ହେଲେ।
ଛଅ।
ଆପଣ ସାତ କହିଲେ।
ଧାତ୍ରୀ ଗୋ।
ଆଉ ଜଣେ?
ଗୋରୁକୁ ଆମେ ଜଗତରେ ମା ବୋଲି ସମ୍ବୋଧନ କରୁ।
କାହାକୁ?
ଗୋରୁ।
ଆଜ୍ଞା, ଗୋଟେ କଥା, ଗୋରୁକୁ ଆମେ ମା କହିବା ଯଦି?
ଗୋରୁକୁ ଆମେ ଜଗତରେ ମା ବୋଲି କହୁ। ହଁ।
କେମିତି?
ଗୋରୁ ଆମର ମା କେମିତି?
କେମିତି?
ହୁଁ।
କଣ?
ଗୋରୁ ଆମର ମା କେମିତି?
କେମିତି?
ଓଲା ଗୋଜାତି ମାନବ କଲ୍ୟାଣ, ଗୋଜାତି ମାନବ ପ୍ରାଣ। ଗୋଜାତି ମାନବ କଲ୍ୟାଣ।
କଲ୍ୟାଣ।
ଗାଈ ନଥିଲେ ଆମେ ବାଛୁରୀ ପାଆନ୍ତିନି।
ପାଇବାନି।
ଗାଈ ନଥିଲେ ଆମେ କ୍ଷୀର ପାଇବାନି।
ପାଇବାନି।
ଗାଈ ନଥିଲେ ଆମେ ଦହି ପାଇବାନି।
ପାଇବାନି।
ଗାଈ ନଥିଲେ ଆମେ ଘୃତ ପାଇବାନି। ଗାଈ ନଥିଲେ ତା ମଳ ଖତ ଆମେ ପାଇବାନି। ବିଶ୍ୱ ଜଗତର କଲ୍ୟାଣ କରିବା ପାଇଁ ମୁଁ କାଲି କହୁଥିଲି, ଜଣେ ଗୋରୁ ସେବା କରିବା ପାଇଁ, ଗୋମାତାଟି ଆଣିବା ପାଇଁ ଯାଇଥିଲେ, ସିଏ ହଉଛନ୍ତି ରାଜା ଦ୍ରୁପଦ।
ପାଇଁ। ଦ୍ରୁପଦ, ଦ୍ରୋଣ, ଦ୍ରୋଣ।
ଦ୍ରୋଣଙ୍କ ନିକଟକୁ ଯାଇଥିଲା ଆଜ୍ଞା, ଦ୍ରୋଣାଚାର୍ଯ୍ୟ ଯାଇଥିଲା ଦ୍ରୁପଦଙ୍କ ନିକଟରୁ ଗୋରୁ ପାଇଁ। ମନା କରିଦେଲେ ଦ୍ରୋଣାଚାର୍ଯ୍ୟ, କହିଲେ, ମନା କରିଦେଲେ ଦ୍ରୁପଦ, କହିଲେ, ହେ, ତୁ କୋଉ ମୋ ମୈତ୍ର, ମୁଁ କୋଉ ତୋର ମୁଁ ଜାତିରେ ହଉଛି କ୍ଷତ୍ରିୟ।
ମୁଁ ହେବିନି ବନ୍ଧୁ, ରାଜା।
ମୁଁ ଜଣେ ରାଜା, ତୁ ଗୋଟେ ଦରିଦ୍ର ବ୍ରାହ୍ମଣ, ମୋ ସାଙ୍ଗରେ ସମକକ୍ଷ ହବୁ?
ହବନି।
ତୁ କହୁଛୁ ମୋର ମୈତ୍ର, ତୋତେ ଗୋରୁ ଦେବି, ଗାଈ ନେଇକି କ୍ଷୀର ଦୁହିଁକି ତୋ ଛୁଆକୁ ଖାଇବାକୁ।
ତମେ କି ବନ୍ଧୁ?
ହବନି, ଦେଇପାରିବିନି ଅପମାନ ପ୍ରତିଶୋଧ ପରାୟଣ ହୋଇ ସେଦିନ ପଣ୍ଡିତ ଦ୍ରୁପଦ ସେଦିନ ଫେରି ଆସିଲେ।
ହବନି। ହଁ। ହଁ,
ତାପରେ ଯାହା କଥା ସେ କଥା କାଲି ଯାଇଛି।
ଆଜ୍ଞା।
ଗୋ ଜାତି ମାନବ କଲ୍ୟାଣ।
ଆଜ୍ଞା।
ମାନବ କଲ୍ୟାଣ ପାଇଁ ବାପା ଜାଗତ ସୃଷ୍ଟି ହୁଏ ଗୋଟାଏ ଜାତି, ସିଏ ହଉଛି ଗୋରୁ।
ଗୋ।
ଏଇଥିପାଇଁ ଆପଣ ମାନଙ୍କର ସୁନ୍ଦର ଭାବରେ ପଦଟିଏ କବି କହିଲେ।
କଣ କହିଲେ?
ବଳବନ୍ଧ ଶ୍ରୀ ବଳଦେବ ହେ ରୋହିଣୀ ନନ୍ଦନ ରେବତୀ ପାଦେ ଦୈନି କରୁଛି। ଓ ଲମ୍ବୋଦର ଭାଇ, ଖାଲି କହୁଥିଲ ଏମିତି ଗାଇବ, ଧାଡ଼ିଆ ଦେଖିଆ ସର କେମିତି ଗାଇବ।
ହଁ। ହଁ। ଏମିତି ହବ। ଲେଖିବା।
ଏ ବନ୍ଧଇ
ରହିଲା।
ବାଟୁଆ ଠିଆ ହବ।
7 ନମ୍ବର ମା।
ସାର୍, ଏସବୁ କଥା କହିଲି କାହିଁକି?
ମା ପାଇଁ।
ଜଣିଏ ମା ଲାଗି ଏ କଥା କହିଲି।
ହଁ। ଗାଈ ଗାଈ ଗାଈ।
ସେ ମା କିଏ? ସେ ମା କିଏ?
କିଏ?
ନା ଗାଈ ଲାଗି ଏ କଥା କହିଲି।
ଆଉ ଆଜ୍ଞା।
ବାପା, ଭଗବାନ କୃଷ୍ଣ ସେଠି ଆଉ କାଳିଆକୁ ଦର୍ପଣ କଲା ବେଳେ, କାଳିଆ ମଥା ଉପରେ ମୁଣ୍ଡ ଥୋଇଲା ବେଳେ, ମୁଁ କାଳିଆ କଥା କହୁନି, ଗୋଟା ମା ଉପରେ କଣ ଭଗବାନ ପୂର୍ଣ୍ୟ ବ୍ରହ୍ମ ରାମ ପାଦ ଥୋଇବେ?
ହଁ। ହଁ। ଏ
ଧର୍ମପତ୍ନୀ ହଉଛନ୍ତି ଗୌତମଙ୍କର ହଳିଆ।
ବ୍ରାହ୍ମଣୀ ମା।
ଜାତିରେ ଯଦି ଗୌତମ ହେଲେ ବ୍ରାହ୍ମଣ, ବ୍ରାହ୍ମଣର ପତ୍ନୀକୁ ଆମେ ବ୍ରାହ୍ମଣୀ ମା ବୋଲି କହୁ।
ଆଜ୍ଞା। ମା କହିବା।
ଗୋଟେ ବ୍ରାହ୍ମଣୀ ମାର ପାଦ ପା ଶରୀର ଉପରେ ପୁଣ୍ୟ ବ୍ରହ୍ମ ଭଗବାନ ରାମ ପାଦ କେମିତି ଥୋଇଲେ?
ହଁ।
ନାଇଁ ବିଶ୍ରମ ରାମ ଚରଣ ଲାଗି ସେ ଅବଳା।
ଅବଳା।
ଏ ଅର୍ଥ ତମେ ବହି ଦେଖିକି ଏ ପଦ ପଢୁନ।
ହଁ। ବାସ।
ଓ ବେହେରା ଭାଇ, ଯଦି ବହି ଦେଖି ଏ ପଦ ପଢୁଥାନ୍ତ ତାହେଲେ ଅର୍ଥ ଭୁଲ ହୁଅନ୍ତା।
ଆଜ୍ଞା। ହଁ।
ତମେ ବହି ଦେଖିନି କାହାକୁ ଚିପିକି ଆଣିଛ, ଚିପିକି ଏ ପଦ ଗାଉଛ ବୋଲି ତମେ ଅର୍ଥ ତାକୁ ଟିପି ନେଉଛ।
ବାସ।
ଭଗବାନ ପୁଣ୍ୟ ବ୍ରହ୍ମ ରାମ ତ୍ରେତୟା ଯୁଗରେ ଅହଲ୍ୟା ଉପରେ ପାଦ ଥୋଇଥିଲେ।
ହଁ, ପାଦ ଅହଲ୍ୟା। ହଁ, ପାଦ ଧୋଇଦେବେ।
ନାଇଁ, ଭଗବାନ ପୁଣ୍ୟ ବ୍ରହ୍ମ ରାମ ଅହଲ୍ୟା ଉପରେ ପାଦ ଥୋଇ ନଥିଲେ।
ଏଇଟା ଭୁଲ।
ଆସେ ଆମ ଚିରାଚରିତ ସଂସ୍କୃତି, ଆମ ପରମ୍ପରା, ଆମ କଥା।
ଆଜ୍ଞା।
ବାବୁରେ, ଅହିଟି ଶଯ୍ୟା ସକଳ ସୁଖ ଫଳ ପାତୁବ ଚକ୍ରପାଣି।
ଅହିଟି ଶଯ୍ୟା। ଚକ୍ରପାଣି।
ଅହି ବୋଲେ ସାପ, ସାପ ମଧ୍ୟରେ ଶ୍ରେଷ୍ଠ ଯେ ହେଉଛନ୍ତି ଅନନ୍ତ, ଯାହା ଉପରେ ଶୟନ କରନ୍ତି ସେ ଭଗବାନ।
ଆଜ୍ଞା। ହଁ। ଅନନ୍ତ। ନାରାୟଣ।
ବିଶ୍ୱ ଜଗତର ଯେ କଲ୍ୟାଣ କରନ୍ତି ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଦ କଥା କହିବି।
ଆନନ୍ଦ ଆଜ୍ଞା।
ତାହେଲେ ଭଗବାନଙ୍କୁ ଆମେ ପାଇବା କେମିତି?
ମାନ୍ୟବତ ହାତରେ।
ଭଗବାନଙ୍କୁ ଆମେ ଲାଭ କରିବା କେମିତି?
କେମିତି?
ଧର୍ମଶାସ୍ତ୍ର ଓଡ଼ିଆ ବେଦ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ମନୁଷ୍ୟ ଜନ୍ମ ଲାଭ ଏ ଯଦି ଗୋବିନ୍ଦେ।
କଣ କହିଲେ?
ଏଇ ହଉଛି ସାର୍ ମଣିଷ ଜୀବନର ଲାଭ, ଗୋବିନ୍ଦ ସାଙ୍ଗରେ ଭାବ କରିବା।
କଣ ଆଜ୍ଞା? ଦେଖିବା।
ମଣିଷ ଜୀବନ ଲାଭ କ୍ଷତି ହିସାବ ପଣ୍ଡିତ ମଣିଷ ଭାବେ, ମୁଁ ଜୀବନ ଭିତରେ ଅନେକ ଲାଭ କରିବି କି କ୍ଷତି କଥା ଚିନ୍ତା କରେ ନା।
ହଁ। ନାଇଁ ଆଜ୍ଞା।
ଏଠିକି ବରିଷ୍ଠ ପାଲା ଗାଇବାକୁ ଆସିଛି, ଏଠି ମୁଁ ଭଲ ପାଲା କଲେ ଆଉ ପାଞ୍ଚଟା ମଞ୍ଚରୁ ମତେ ବହିନା ମିଳିବ।
ହଁ। ହଁ। ବହିନା। ହୁଁ।
ଯଦି ମୁଁ ବହିନା ପାଇବି ତାହେଲେ ମୁଁ ଏ ପାଲା ଗାଇବାକୁ ଆସିଥିଲି, କାର୍ତ୍ତିକ ପୂର୍ଣ୍ଣିମା ପାଲା ମୁଁ ଲାଭ କରିଛି।
ଲାଭ ହେଲା।
ଯଦି ପାଲା ନ ପାଇଲି, ତାହେଲେ ମୋର ଲାଭ ହେଲା, ମୋର କ୍ଷତି ହେଲା।
ଲାଭ ହେଲା କି କ୍ଷତି ହେଲା? ହଁ ଆଜ୍ଞା।
ବାବୁରେ, ମଣିଷ ଜୀବନ ଲାଭ କଣ?
ହଁ। କଣ ଆଜ୍ଞା?
ଗୋବିନ୍ଦ ସାଙ୍ଗରେ ଭାବ କରିବା।
ଗୋବିନ୍ଦ।
ଏ ଲାଭ କ୍ଷତି ହିସାବ କରିତେ ଯିବ ପରେ। ରାମଚନ୍ଦ୍ର ବରପୁତ୍ର ଅର୍ଜୁନ ବାରିକି କହିଲେ।
କଣ କହିଲେ?
କଣ କହିଲେ? କହିଲେ, ଘଟ ମଧ୍ୟ ନୀଳ ସରି ରାମଚନ୍ଦ୍ର ବରପୁତ୍ର ଅର୍ଜୁନ ବାରିକି କହିଲେ, କହିଲେ, ଘଟ ମଧ୍ୟ ନୀରଜନ ଯାଏ ସରି ସରି।
ସରି ସରି।
ଘଟ ବୋଲେ ବୁଝୁଛୁ କଣ?
ଆଜ୍ଞା, ଘଟ ବୋଲେ ମାଠିଆ।
ମାଠିଆ।
ଆଜ୍ଞା।
ମାଠିଆ ଭିତରେ ଆପଣ ପାଣି ରଖିବେ। ଦିନେ ରଖିବେ, ଏଥିପାଇଁ 2 ଦିନ ରଖିବେ, 5 ଦିନ ରଖିବେ, 15 ଦିନ ବାପା ରଖିବେ।
2 ଦିନ। ଠିକ।
15 ଦିନ ପରେ ଦେଖିବେ, ସେ ମାଠିଆ ଭିତରେ ଯେତିକି ସଞ୍ଚିତ ଜଳ ରଖିଥିବେ, ସେ ପାଣି ସବୁ ସରି ସରି ସମ୍ପୂର୍ଣ୍ଣ ପୂର୍ଣ୍ଣ ମାଠିଆ ଆଉ ନଥିବ।
ସବୁ କମି ଯାଉଥିବ।
ଯେମିତି ଛିଦ୍ର ବାଟେ ଜଳ ନିଷ୍କାସନ ହୁଏ, ଜୀବନ ଆୟୁଷ ତେଣେ ଯାଏ ସରି ସରି।
ବାହାରିଯାଏ। ମାନେ?
ଜୀବନ ଆୟୁଷ ଆମର ସେଭଳି ସରିଯାଏ।
କୋଉପଟେ ପଳେଇବ?
ଆମେ କହୁ, ଆମେ ଜୀବନର ଅତିବାହିତ କର୍ମ ଅନୁସାରେ ଭଗବାନ ଆମକୁ ଦେଇଛି ମଣିଷ ଜୀବନ।
ହଁ, ବଡ।
ଆମେ ବଞ୍ଚିବା। କଳିଯୁଗର ମଣିଷର ପରମାୟୁ ହଉଛି 120 ବର୍ଷ।
120।
ବାପୁରେ, ଜୀବନର ଆୟୁଷ ବଢେ ନା କମେ?
ଆଜ୍ଞା, ବଢେ। ମୁଁ ପ୍ରମାଣ କରି କହିଦେବି ବଢେ ବୋଲି।
କେମିତି ବଢେ?
ଦେଖନ୍ତୁ, ମୋ ପୁଅଟି ଛୋଟିଆ ଥିଲା, 2 ବର୍ଷର ହେଇଥିଲା, ବର୍ତ୍ତମାନ 5 ବର୍ଷ ହେଲାଣି, ଆଗକୁ 7 ବର୍ଷ ହବ। ସେ ଧୀରେ ଧୀରେ ବଢୁଛି। ମୋ ପୁଅ ବଢୁଛି ନା ଆଉ।
ଏଇ କରିବା।
ଆଜ୍ଞା, କୁହନ୍ତୁ।
ପ୍ରଥମେ ଥିଲା ଜନ୍ମ ନେଲା।
2 ବର୍ଷ।
ତାପରେ 2 ବର୍ଷ ହେଲା।
2 ବର୍ଷ।
ତାପରେ 5 ବର୍ଷ ହେଲା।
5।
ତାପରେ 7 ବର୍ଷ ହେଲା।
7।
ତାପରେ ବୟସ ବଢିଲା।
ବଢିବ।
ତା ବୟସ ବଢୁଛି ନା ତା ବୟସ ଛିଡୁଛି?
ଛିଡୁଛି କଣ, ବଢିଲା ତ।
ବଢିଲା।
କେମିତି?
ପୂର୍ଣ୍ଣ ସଂଖ୍ୟା ହଉଛି 120। କଳିଯୁଗର ମଣିଷର ଜୀବନର ପରମାୟୁ ଆଜ୍ଞା 120।
120।
120ରୁ ବୟସଟା ବଢିଲା ନା ଛିଡ଼ିଲା?
ଓହୋ, 120ରୁ 12 ବର୍ଷ ପଳେଇଲା।
120ରୁ ପ୍ରଥମେ ହେଲା 1।
1।
ତାପରେ 5। ତାପରେ ହେଲା 7।
7।
ତାପରେ ହେଲା 10। ତାପରେ ହେଲା 15।
15।
ତାପରେ ହେଲା 20।
20।
ତାପରେ ହେଲା 25। ପୂର୍ଣ୍ଣ ସଂଖ୍ୟା ଯଦି 120, 120ରୁ 25 ଫାଡ଼ିଦେଲେ ରହିବ ବୟସ ବଢିଲା ନା ବୟସ କମିଲା?
95। ଆଜ୍ଞା, କମିଗଲା ଆଜ୍ଞା।
ଆମେ ସମସ୍ତେ ଭାବୁ ଆମ ବୟସ ବଢେ। ଆମେ ସମସ୍ତେ ଆଜ୍ଞା ଭାବୁ ଆମ ବୟସ ବଢେ। ରାମଚନ୍ଦ୍ର ବରପୁତ୍ର ଅର୍ଜୁନ ବାରିକି କହିଲେ, ନା, ଆମ ବୟସ ବଢେ ନା। ଆମ ବୟସ ବଢେ ନା, ଆମ ବୟସ କମେ।
କମେ।
ବୟସ ବଢୁ ବୋଲି ଆମେ ଭାବୁ।
ହେଲା।
ଭାବୁ ଭାବୁ ସେଇ ବିଶ୍ୱ ଚିନ୍ତାମଣି ଭଗବାନଙ୍କର କଥାକୁ ଆମେ ଭୁଲିଯାଉ।
ଭୁଲି ଯାଉ।
ଭଗବାନଙ୍କର କଥାକୁ ଆମେ ଚିନ୍ତା କରୁନା। ଏଇଥିଲାଗି ଆପଣମାନଙ୍କର ଜାତିରେ କନ୍ଧ, ଆଜନ୍ମ ଅନ୍ଧ। ସନ୍ଥ କବି ଭୀମ ଭୋଇ କହିଲେ, ଯେହୁ ଗଢିଛି ଆପଣା ପିଣ୍ଡ ପ୍ରାଣ, ନାହିଁ ତାକୁ ଅନୁମାନ, ନାହିଁ ତାକୁ ଅନୁମାନ, ନାହିଁ ତାକୁ ଅନୁମାନ।
କଣ କହିଲେ?
ସନ୍ଥ କବି ଭୀମ କହିଲେ, ପାର୍ଲାମେଣ୍ଟ ଭବନକୁ ଆପଣ ଯିବେ, ବଡ଼ ଅକ୍ଷର ଲେଖା ହେଇଛି ଇଏ ସନ୍ଥ କବି ଭୀମ ଭୋଇ।
କଣ କହିଲେ?
ଯଦୁମଣିଙ୍କ ନାଁ ଆଜ୍ଞା ଲେଖା ହେଲାନି, ଭଞ୍ଜଙ୍କ ନାଁ ଲେଖା ହେଲାନି, ରାଧାନାଥ ରାୟଙ୍କ ନାଁ ଲେଖା ହେଲାନି, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେରଙ୍କ ନାଁ ଲେଖା ହେଲାନି। କାହା ନାଁ ଲେଖା ହେଲା?
ଭୀମ ଭୋଇ।
ନା, ସନ୍ଥ କବି ଭୀମ ଭୋଇଙ୍କ ନାଁ ଲେଖା ହେଲା। ଥରେ ଯିଏ ଆଜନ୍ମ ଅନ୍ଧ, ଜାତିରେ ବନ୍ଧ, ଯାହାର ଆଖି ନାହିଁ, ସେ ସନ୍ଥ ହେଲା କେମିତି କିରେ?
ଆଜ୍ଞା, ସନ୍ଥ କେମିତି ହବ? ଦେଖିବେ।
ସେଇ ସନ୍ଥ କବି ଭୀମ ଭୋଇ କହିଲେ, ଯେହୁ ଗଢିଛି ଆପଣା ପିଣ୍ଡ, ପିଣ୍ଡ ବଳେ ଶରୀର, ୟା ଭିତରେ ବ୍ରହ୍ମାକୁ ସଞ୍ଚାର କରିଛି ଯେ ଆଜ୍ଞା, ଏ ମଣିଷ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ତା କଥା ଭାବେ ନା, ତା କଥା ଚିନ୍ତା କରେ ନା। ଏ ମାନବ ଜନ୍ମ ସାର୍ଥକ ହବଟି?
କେମିତି ହବ?
ମାନବ ଜନ୍ମ ଚରିତାର୍ଥ ହବଟି?
ବୁଝୁନି ତା କଥା।
ନା, ଏ ମାନବ ଜନ୍ମକୁ ଚରିତାର୍ଥ କରିବା ପାଇଁ
ହଁ।